ଅରୁଣ, ଭୁବନେଶ୍ୱରରେ ଭସାଣିର ଚିତ୍ର କ'ଣ ରହିଛି? ଯେତେବେଳେ ମାଙ୍କୁ ମେଲାଣି ଦେଉଛନ୍ତି ରାଜଧାନୀବାସୀ, ସମସ୍ତେ ତ ଦୁଃଖିତ, ଆମେ ସକାଳୁ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହୋଇଛି ପୂଜା ମଣ୍ଡପର, କିଭଳି ଦେଖୁଛନ୍ତି ଏ ପ୍ରସ୍ତୁତିକୁ? କ'ଣ ସବୁ ଚାଲିଛି ରାଜଧାନୀରେ ବର୍ତ୍ତମାନ?
ଦେଖନ୍ତୁ ଅଲୌକିକ, ଆଜି ମା ବିଦାୟ ନେଉଛନ୍ତି। ସକାଳୁ ସକାଳୁ ଭୁବନେଶ୍ୱର କୁଆଖାଇ ନଦୀ ପଠାରେ କିଛି ପୂଜା କମିଟି ସହିତ କିଛି କଲୋନୀର ମୃଣ୍ମୟ ମୂର୍ତ୍ତିଙ୍କୁ ମାଆଙ୍କୁ ମଧ୍ୟ ବିଦାୟ ଦେଇଛନ୍ତି, ବିସର୍ଜନ ନିଆଯାଉଛି। ତ ଯେହେତୁ ଆଜି ଭୁବନେଶ୍ୱରରେ ଯେଉଁ ସନ୍ଧ୍ୟା ସମୟରେ ପାଖାପାଖି 5ଟି ଜାଗାରେ ଭସାଣି ସମିତି ଉତ୍ସବ ହେଉଛି, ସେଠି ମେଢ଼କୁ ବିଦାୟ ଦିଆଯିବ, ମେଲାଣି ଦିଆଯିବ। ତ ଏହି ସମୟରେ ଭୁବନେଶ୍ୱରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଟ୍ରାଫିକ୍ ଲାଇନ୍ କଥା କୁହନ୍ତୁ, ରୁଟ୍ ଲାଇନ୍ କୁହନ୍ତୁ, ପୋଲିସର ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ। ବର୍ତ୍ତମାନ ଆମେ ଅଛୁ ସାର୍ବଜନୀନ ଦୁର୍ଗାପୂଜା କମିଟି ନୀଳାଦ୍ରି ବିହାର, ଯେଉଁଠିକି ସେଠି ଦୀର୍ଘ 4 ଦିନ ହେଲା ପୂଜା ପାଉଥିଲେ ମା। ବର୍ତ୍ତମାନ ଯେତେବେଳେ ଗତକାଲି ଦଶମୀ ଥିଲା, ପୂଜା ସରିଯାଇଛି, ମଣ୍ଡପ ପୁରା ଖାଁ ଖାଁ। ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ବର୍ତ୍ତମାନ ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଯଦି ମାଆଙ୍କୁ ମେଲାଣି ଦେବା ପାଇଁ। ସିଧାସଳଖ ଏଠୁ ସେମାନେ ଉତ୍ତର ଭୁବନେଶ୍ୱରର ଯେଉଁ ରହିଛି ଦୁଇଟି ପୂଜା କମିଟି, ପୂଜା ଭସାଣ ଉତ୍ସବ ହେବ, ସେଠି ଦୁଇଟି ଜାଗାରେ ଭସାଣ ଉତ୍ସବ ହେବ। ତ ବର୍ତ୍ତମାନ ଆମେ ଦେଖୁଛନ୍ତି ସିଧାସଳଖ ମାଆଙ୍କର ଚିତ୍ର ଦେଖୁଛନ୍ତି। ପ୍ରସ୍ତୁତି ଶେଷ ସରିଛି, ଆଉ ଗାଡ଼ି ଆସିବ, ତାଙ୍କୁ ଟ୍ରକ୍ରେ ଲଦେଇ ଦେଇ ପୁରା ପ୍ରସେସନ୍ କରି ନିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ଆମେ ଯେଉଁଠି ଅଛୁ ଉତ୍ତର ଭୁବନେଶ୍ୱର ପୂଜା ଭସାଣି ସମିତିର ଯିଏ ଅଛି ସଭାପତି ଅଛନ୍ତି, କିଭଳି ଭାବରେ କେତୋଟି ମଣ୍ଡପ ଆସିବ, ଭସାଣି ପାଇଁ କ'ଣ କ'ଣ ସବୁ ଆୟୋଜନ କରାଯାଇଛି ସେ ଉପରେ ମଧ୍ୟ ପଚାରି ବୁଝିବା। ଦୀର୍ଘ 4 ଦିନ ହେଲା ପୂଜା ଚାଲିଥିଲା, ହସ ଖୁସିରେ ମାହୋଲ ଥିଲା, ଆଜି ନିହାତି ଭାବରେ ମା ବିଦାୟ ନେଉଛନ୍ତି, ଗୋଟେ ଦୁଃଖର କଥା। କ'ଣ ସବୁ ଆଜି ଭସାଣି ପାଇଁ ପ୍ରସ୍ତୁତି କରାଯାଇଛି?
ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନମସ୍କାର। ବଡ଼ ଦୁଃଖ ଲାଗୁଛି, ଦୀର୍ଘ 4 ଦିନ ହେଲାଣି ମାଆଙ୍କର ଯେଉଁ ପୂଜା ଆଗମନ ଥିଲା, ମାହୋଲଟା ସେଇଭଳି ଲାଗୁଥିଲା ଯେ ମା କେମିତି ଭକ୍ତମାନଙ୍କୁ ଆଶୀର୍ବାଦ ଦେବେ, ଆମେ ସବୁ ଆଶୀର୍ବାଦ କେମିତି ନେଇ ଆଗାମୀ ଦିନ ପାଇଁ ସମସ୍ତେ ସମସ୍ତଙ୍କର ଅଞ୍ଚଳକୁ ଦେଖିବେ, ଓଡ଼ିଶାବାସୀଙ୍କୁ ଦେଖିବେ। ଏଥିପାଇଁ ମା ଆସିଥିଲେ, ମା ଚାଲି ଯାଉଛନ୍ତି, ବହୁତ ଦୁଃଖ ଲାଗୁଛି। ଭୁବନେଶ୍ୱର ଉତ୍ତର ଭସାଣି ପୂଜା ସମିତି ତରଫରୁ ଆମର ବ୍ୟାପକ ଆୟୋଜନ କରାଯାଇଛି। ସେଠି ଦୁଇଟି ଭସାଣି କରାଯାଉଛି, ଗୋଟେ କମିଟି, ଗୋଟେ ସମିତି। ଆମ ପାଖକୁ ପ୍ରାୟ 15, 14, 15ଟି ମେଢ଼ ଆସିବାର ସୂଚନା ରହିଛି। ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ ସୁବିଧା କରାଯାଇଛି, ପ୍ରଶାସନ ଭାଇମାନେ ସୁବିଧା କରିଛନ୍ତି ଏବଂ ଯଦି ବା ବର୍ଷା ହେଲା ତ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ କରାଯାଇଛି ଟେଣ୍ଟରେ, ଭକ୍ତମାନେ କେମିତି ଠିଆ ହେଇକି ଦେଖିପାରିବେ। ସାଂସ୍କୃତିକ ପ୍ରୋଗ୍ରାମ ରହିଛି। ତେଣୁ
ପରମ୍ପରା ରହିଛି ଯେ ଲଡ଼ୁର ନିଲାମ ହେଉଛି, କ'ଣ ଲଡ଼ୁ କାହିଁକି ଏ ପରମ୍ପରା?
ହଁ, ଯେହେତୁ ଆମର ଗତ ବର୍ଷ ଏ ବର୍ଷ ମିଶି 2 ବର୍ଷ ହେଇଗଲା, ଆମର ଭୁବନେଶ୍ୱର ଭସାଣି ସମିତି ତରଫରୁ ଆମେ ଏ ବର୍ଷ 1.5 କୁଇଣ୍ଟାଲ ଲଡ଼ୁର ଆୟୋଜନ କରିଛୁ। ସେଇଟା ଭକ୍ତମାନଙ୍କ ମାଧ୍ୟମରେ ବଣ୍ଟାଯିବ।
ତ କ'ଣ କହିବେ, 4 ଦିନ ହେଲା ପୂଜା ଚାଲିଥିଲା, ଏଠି ଗହଳି ଚହଳି ଲାଗିଥିଲା, ଆଜି ମାଆଙ୍କୁ ବିଦାୟ ନେବେ, କ'ଣ ପ୍ରସ୍ତୁତି କେମିତି? ନିଶାମୁକ୍ତ ଡିଜେ ମୁକ୍ତ ଭସାଣି ଯେହେତୁ କୁହାଯାଇଛି, କ'ଣ ପାରମ୍ପରିକ ନୃତ୍ୟ ଉପରେ ଫୋକସ୍ କରାଯିବ, ବାଦ୍ୟ ଉପରେ ଫୋକସ୍?
ଆମେ ପ୍ରଥମେ ନୀଳାଦ୍ରି ବିହାରର ସାର୍ବଜନୀନ ପୂଜା କମିଟି ନୀଳାଦ୍ରି ବିହାର ସେକ୍ଟର 2ରୁ ମୁଁ ଯୋଗେଶ ନାୟକ, ସାଧାରଣ ସମ୍ପାଦକ କହୁଛି ଯେ ଆମେ ତ ଏ ତ 4-5 ଦିନ ହେଲା ଖୁବ୍ ଧୁମଧାମ ମହଲରେ ମାଆଙ୍କୁ ଆରାଧନା କଲୁ, ମାଆଙ୍କର ପୂଜା କଲୁ। କାଲି ବି ଆମର ଦଶହରା ଗଲା ବହୁତ ଭଲ ଭାବରେ, ଖାଲି ଭଲ ଭାବରେ କାଲି ଆମେ ୟାକୁ ଇଏ କରୁଛୁ, ପାଳନ କରୁଛୁ। ଆଜି ବିଦାୟ ଦେବୁ। କିନ୍ତୁ ଏଇ ଯେଉଁ ଖୁସିର ବାତାବରଣ ଥିଲା, ଯେଉଁ ଆନନ୍ଦର ମାହୋଲ ଥିଲା, ଆଜି ବହୁତ ଦୁଃଖ ଲାଗୁଛି ଯେ କି ଆମେ ଏତେ ପରିଶ୍ରମ କରି ଏତେ ମାଆଙ୍କର ଆଶୀର୍ବାଦ ନେଲା ବେଳେ ଆଜି ତାଙ୍କୁ ଆମେ ବିଦାୟ କରିବୁ। ଆଜି ଆମେ ଠିକ୍ ଏଠୁ 3ଟା 4ଟା ଭିତରେ ଏଠୁ ବାହାର କରିବୁ, କଲୋନୀ ଭିତରେ ପ୍ରସେସନ୍ କରିବୁ। କଲୋନୀ ଭିତରେ ପ୍ରସେସନ୍ କରିକି ନେଇକି କ୍ଲବ୍ ଟାଉନ୍ ପଡ଼ିଆକୁ ଯିବୁ, ଯେଉଁଟାକି ଆମର ଏଠିକାର ସଭାପତି ଶ୍ରୀମତୀ ରଶ୍ମି ରେଖା ଜେନା, ସେ ଉତ୍ତର ଭସାଣି କମିଟିର ବି ସଭାପତି ରଶ୍ମି ରେଖା ଜେନା ସେଠି ଅଛନ୍ତି। ତେଣୁ ଆମ ନୀଳାଦ୍ରି ବିହାର ପୂଜା କମିଟି ତରଫରୁ 1.5 କୁଇଣ୍ଟାଲର ଲଡ଼ୁ ସେଠି ବରାଦ ଦିଆଯାଇଛି, ଯେଉଁଟାକି ସେଠି ବଣ୍ଟାଯିବ ସମସ୍ତଙ୍କୁ ଦିଆ।
ଆଜ୍ଞା, ଯେଉଁ ଡିଜେ ମୁକ୍ତ ନିଶା ମୁକ୍ତ ଭସାଣି କେମିତି ଦେଖୁଛନ୍ତି? ପାରମ୍ପରିକ ବାଦ୍ୟ ନୃତ୍ୟ ଉପରେ ଫୋକସ୍ କରାଯିବ?
ଦେଖନ୍ତୁ ଯେ ଡିଜେ ମୁକ୍ତ କରାଯାଇଛି, କାହିଁକିନା ତାର ଯେଉଁ ଡେସିବିଲ୍ ବଢ଼େଇ ଦେଇକି ଯେଉଁଟା କରୁଛନ୍ତି, ବହୁତ ବି ଅଘଟଣ ଘଟୁଛି। ଆମର ପାରମ୍ପରିକ ନୀତିଟା ଆମର ଯେଉଁଟା ଥିଲା, ଆମେ ସେଇଟାକୁ ହିଁ ଓଡ଼ିଶାର ଯେଉଁ ପାରମ୍ପରିକ ନୀତିଟା ଆମେ ବଜାୟ ରଖିବା ପାଇଁ ଚେଷ୍ଟା କରିଛୁ। ଆଉ ଆମେ ଡିଜେ ବି ଆରମ୍ଭ କରୁନୁ। ସରକାରଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ତାଙ୍କ ନିର୍ଦ୍ଦେଶ ବି ଆମେ ପାଳନ କରିଛୁ। ଆମ କଲୋନୀର ପୂଜା ଦୀର୍ଘ ମାନେ 4-5 ଦିନ ହେଲା ଏଠି ଯେଉଁ ଆମର ବାତାବରଣ ଥିଲା, ସମସ୍ତେ ମାନେ କଲୋନୀର ସମୂହ ସମସ୍ତେ ବି ଆସୁଥିଲେ, ଯେଉଁ ଆନନ୍ଦ ଉଲ୍ଲାସ ଥିଲା। ଆଜି ଆମକୁ ତ ଦୁଃଖ ଲାଗିବ ନିଶ୍ଚିତ, କାରଣ ମାଆଙ୍କୁ ଯେତେବେଳେ ଆମେ ବିଦାୟ ଦେଉଛୁ, ପୁଣି ଅପେକ୍ଷା କରିବୁ ବର୍ଷକୁ, ହୁଏତ ମାଆଙ୍କର ଆଶୀର୍ବାଦ ଥାଇପାରେ ସେ ତ ବର୍ଷେ ପରେ। କିନ୍ତୁ ଆଜି ଆମେ ବହୁତ କଷ୍ଟର ସହିତ କହୁଛି, ଦୁଃଖର ସହିତ କହୁଛି, ଦୀର୍ଘ ଦିନ ଯେଉଁ ଉତ୍ସବଟା ଆମେ ପାଳନ କରୁଥିଲୁ, ଏ ତ ପରମ୍ପରା ପ୍ରତିବର୍ଷ ଆସିବ ଯିବ, ଏଇଟା ହେବ।
ସେ ମାହୋଲଟାକୁ ଆମର କଲୋନୀବାସୀ ସମସ୍ତେ ଏନ୍ଜୟ କରିଛନ୍ତି। କଲୋନୀ ନୁହନ୍ତି, ଆମର ସମସ୍ତେ ବି ଯେଉଁମାନେ ଆସିଛନ୍ତି ବହୁତ ଏନ୍ଜୟ କରିଛନ୍ତି। ସେଠି ବହୁତ ଖୁସି ଲାଗୁଛି। ଆମର ପ୍ରେସିଡେଣ୍ଟ ଲକ୍ଷ୍ମୀକାନ୍ତ ଜେନା, ସେ ବି ତାଙ୍କ ତତ୍ତ୍ୱାବଧାନରେ ବହୁତ ଶୃଙ୍ଖଳା ସହିତ ଆମର ପାଳିତ।
ଠିକ୍ ଅଛି। 172 ପୂଜା ମଣ୍ଡପରେ ମା ପୂଜା ପାଉଥିଲେ। କୁଆଖାଇରେ ମଧ୍ୟ ବିସର୍ଜନ ପାଇଁ ବ୍ୟବସ୍ଥା କରାଯାଇଛି। ଦୟା ଏ ସହିତ ବାସୁଆଖାଇ ପଟେ ମଧ୍ୟ ହୋଇଛି। ବିଏମ୍ସି ପକ୍ଷରୁ ସ୍ୱତଃ ଆରେଞ୍ଜମେଣ୍ଟ କରାଯାଇଛି, ପୋଲିସ ପକ୍ଷରୁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଅପେକ୍ଷା ସନ୍ଧ୍ୟା ସମୟରେ ପାଖାପାଖି 5ଟି ଭସାଣ କମିଟି ପକ୍ଷରୁ ପାରମ୍ପରିକ ନୃତ୍ୟ ବାଦ୍ୟ ମାଙ୍କୁ ମେଲାଣି।
ନିହାତି ପାଞ୍ଚଟି ଜାଗାରେ ଅସ୍ଥାୟୀ ପୋଖରୀ କରାଯାଇଛି, ଅରୁଣ ଯାହା ସୂଚନା ଦେଉଛନ୍ତି। କିନ୍ତୁ ଭାବବିହ୍ୱଳ ଭକ୍ତ ମାଙ୍କୁ ମେଲାଣି ଦେଉଛନ୍ତି। ଆଉ ଗୋଟେ ପଟେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଗଲାଣି ମାଙ୍କୁ ମେଲାଣି ଦେବା ପାଇଁ ମଣ୍ଡପ ତରଫରୁ ମଧ୍ୟ।